ମୋ ନାଁ ସଦାଶିବ ପଣ୍ଡା, ବିଶ୍ଵନାଥ ନଗରବାସୀ। ହଁ, ମୁଁ ଏ ସମାଜକୁ ଦେବାକୁ ଚାହୁଁଛି, ଆମର ହିନ୍ଦୁ ଧର୍ମ ଅନୁଯାୟୀ ଆମର ଚାରି ଗୋଟି ମାସରେ ଚାରୋଟି ବଡ଼ ଏକାଦଶୀ ହୁଏ। ସେଇ ଏକାଦଶୀ ଅନୁଯାୟୀ ପ୍ରତ୍ୟେକ ଜାଗାରେ କାର୍ତ୍ତିକ ମାସରେ ହିଁ ପ୍ରାୟ ହୋଇଯାଏ, କିନ୍ତୁ ଆମେ ମାଘ ମାସରେ ଏଥିଲାଗି କରୁଛୁ, ଆମର ଯେମିତି 12 ମାସରେ 13 ଯାତ୍ର, ସେମିତି ମାଘ ମାସରେ ମଧ୍ୟ ଗୋଟେ ପବିତ୍ର ମାସ। ପବିତ୍ର ମାସରେ ଏକାଦଶୀଟି ମଧ୍ୟ ସମସ୍ତଙ୍କର ଆମର ହିନ୍ଦୁ ଧର୍ମ ଅନୁଯାୟୀ ଏକାଦଶୀଟି ବଡ଼ ପର୍ବରେ ମାନିତ ହୁଏ। ତେଣୁକରି ଆମ ସାହିର ଆଜ 2 ବର୍ଷ ହେଲା, ଏଇଟା ଦ୍ୱିତୀୟ ବର୍ଷ, ଆମେ ମାଘ ମାସର ଏକାଦଶୀରେ ଆମେ ଏଇ ଅଷ୍ଟପ୍ରହରଟି ଆୟୋଜନ କରୁଛୁ। ଗାଁ ଗହଳିରୁ ପ୍ରାୟ 20ଟି କୀର୍ତ୍ତନ ମଣ୍ଡଳୀ ମଧ୍ୟ ଆମେ ନିମନ୍ତ୍ରଣ କରୁଛୁ। ପାଖାପାଖି ଦିନ ଯାକର ପ୍ରସାଦ ସେବନ ମଧ୍ୟ ଆମେ ପ୍ରାୟ 2000 ଲୋକର ପ୍ରସାଦ ସେବନ କରୁଛୁ, ଯାହାକି ଆମ ସାହିର ଏଇ ଅଷ୍ଟପ୍ରହରୀ ଅନୁଯାୟୀ ଆମ ସାହିର ବହୁତ ମଙ୍ଗଳ ହେଉଛି। ଏଇ ସାହିର ସମସ୍ତେ ଅନୁଭବ କରିଛନ୍ତି। ଆର ନାଁ ହଉଛି ଅଷ୍ଟପ୍ରହର। ପ୍ରହରକୁ 3 ଘଣ୍ଟା, ଯାହାକି ଅଷ୍ଟପ୍ରହରୀ ମାନେ 24 ଘଣ୍ଟା। ଆଜ 7ଟା 55 ମିନିଟରେ ଆମର ହରି ମନ୍ତ୍ର ଆମେ ନାମ ଧରିଲୁ। କାଲି 7ଟା 55 ମିନିଟରେ ଶେଷ ହବ। ଏକାଦଶୀରେ କାର୍ଯ୍ୟକ୍ରମ ଆରମ୍ଭ, ଦ୍ୱାଦଶୀରେ କାର୍ଯ୍ୟକ୍ରମ ଶେଷ।
ଆମର ଇଏ ପ୍ରତ୍ୟେକ ବର୍ଷ ଭୌମି ଏକାଦଶୀ ତଥା ଭୀଷ୍ମ ଏକାଦଶୀ ବୋଲି ମଧ୍ୟ ପ୍ରବାଦ ରହିଛି। ମାଘ ମାସ ଶୁକ୍ଳ ପକ୍ଷ ଏକାଦଶୀରେ ଆମେ ଗଲା ବର୍ଷଠାରୁ ଆରମ୍ଭ କରିଛୁ। ବିଶ୍ୱ ଶାନ୍ତି, ଆମର ଓଡ଼ିଶା ରାଜ୍ୟ ଶାନ୍ତି ତଥା ବିଶ୍ଵନାଥ ନଗରର ଶାନ୍ତି ବାତାବରଣ ନିମନ୍ତେ ଏହା ଆମେ ଆୟୋଜକ କରିଛୁ। ଏହା ପ୍ରତିବର୍ଷ କରିବୁ ବୋଲିକି ଆମେ ନିଷ୍ପତ୍ତି ନେଇଛୁ।
ଆମେ ହେଲୁ ପାରଳାଖେମୁଣ୍ଡି ବିଶ୍ଵନାଥ ନଗର ସ୍ଥାୟୀ ବାସିନ୍ଦା। ଗୋଟେ ଭୀଷ୍ମ ଏକାଦଶୀ, ବଡ଼ ଏକାଦଶୀ, ଯାହାକି ସେଇ ଅବସରରେ ଆମେ ଗୋଟେ ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ କରୁଛୁ, ଯାହାକି ଆମେ ଆମ ପାଖାପାଖି ଗୋଟେ 20 ଖଣ୍ଡ ଗାଁକୁ ଡାକିଛୁ, ଯାହାକି ହରେ କୃଷ୍ଣ ହରେ ରାମ, ଯାହାକି ମହାମନ୍ତ୍ର, ତାକୁ ନେଇକି ଆମେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରୁଛୁ। ସମସ୍ତେ ବହୁତ ସୁନ୍ଦର ସହଯୋଗ, ସମସ୍ତେ ଗୋଟେ ଆଧ୍ୟାତ୍ମିକରେ ମଜି ଯାଇଛନ୍ତି।
ମୁଁ ବର୍ତ୍ତମାନ ଅଛି ପାରଳାଖେମୁଣ୍ଡିର ବିଶ୍ଵନାଥ ନଗରରେ। ଆପଣମାନେ ଦେଖିପାରୁଥିବେ ଚାରିଆଡ଼ ପରିବେଶ କେମିତି ଅଛି। ଆଉ ନିଶ୍ଚିତ ଭାବରେ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଆଉ ଯାହା ବି ଏଠିକାର ସାଧାରଣ ଲୋକ କହୁଥିଲେ ଯେ ଏଇ ଯୋଉ ମହାମନ୍ତ୍ର ଅଷ୍ଟପ୍ରହରକୁ ଆଜି ଆୟୋଜନ କରିଛନ୍ତି, ସମାଜକୁ ଗୋଟେ ବାର୍ତ୍ତା ଦଉଛନ୍ତି ଯେ କେବଳ କାର୍ତ୍ତିକ ମାସର ହିଁ ଅଷ୍ଟପ୍ରହର ହବ ତାହା ନୁହେଁ, ଯେତେବେଳେ ଆମେ ଚାହିଁବା ମହାମନ୍ତ୍ରକୁ ଜପ କରିପାରିବା ଆଉ ତା ଦ୍ୱାରା ପୁଣ୍ୟ ବି ଲାଭ କରିପାରିବା। ଏ ମେସେଜ ସମାଜକୁ ଦେବା ପାଇଁ ଚାହୁଁଛନ୍ତି। ତେଣୁ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏଇ କାର୍ଯ୍ୟକ୍ରମ ତମାମ ଏବକୁ 2 ବର୍ଷ ହେଲାଣି ଏଇ କାର୍ଯ୍ୟକ୍ରମ ଏମାନେ ମିଳିମିଶି କାର୍ଯ୍ୟକ୍ରମକୁ ଆୟୋଜନ କରୁଛନ୍ତି। ଆସନ୍ତା ଦିନରେ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ କରିବେ ବୋଲି ସେମାନେ ପ୍ରତିଶ୍ରୁତି ମଧ୍ୟ ରଖୁଥିଲେ। ପାରଳାଖେମୁଣ୍ଡିରୁ ସୁଜିତ ପ୍ରଧାନ, ଓଡ଼ିଶା ନ୍ୟୁଜ୍ 5।